ସଖୀ।
ଜେ ମା।
ତମେ ତ ଜାଣୁଛ, ମୋ ପିତା ବର୍ତ୍ତମାନ କାରାଗାରରେ ବନ୍ଦୀ ହେଇ ଅଛନ୍ତି।
ହ୍ୟାଲୋ।
ଏଇ ସଖୀ।
ଜେ ମା।
ଏମିତି କ'ଣ ଉପାୟ କଲେ ମୋ ପିତା କାରାଗାରରୁ ମୁକ୍ତି ହେବେ, ସେ କଥା ଜମାରୁ ଚିନ୍ତା କରିପାରୁନି ସଖୀ।
ଆଲେ ଜେମା, ତମ ଦୁଃଖୀରେ ଆମେ ବି ଦୁଃଖୀ ଲୋ।
ନାଇଁ ଲୋ ନାଇଁ, ମୋ ଦୁଃଖୀ ତମେ କ'ଣ ପାଇଁ ଦୁଃଖୀ ହବ?
ହଁ ଲୋ।
ଆ ମୁହଁରୁ ତ ହସ ଛୁଟି ଯାଉଛି ଲୋ ସଖୀ।
ଆଲେ ଜେମା।
ସଖୀ।
ତାହେଲେ ଏବେ କ'ଣ କରିବା ଲୋ?
କ'ଣ କରିବା ସଖୀ?
ହଁ।
ସେଇ ଚିନ୍ତା ତ ମୁଁ କରୁଛି। ଆଲୋ ଏ ସଖୀ।
ଜେମା।
ଏଇ ବନ ମଧ୍ୟରେ ଶଙ୍ଖଧ୍ୱନି ଶୁଭୁଛି।
ହ୍ୟାଲୋ।
ଯାହା ଲାଗୁଛି, ନିଶ୍ଚୟ ନିଶ୍ଚୟ ଏ ବନ ମଧ୍ୟରେ ମା ବନଦେବୀଙ୍କର ମନ୍ଦିର ଥବ।
ହ୍ୟାଲୋ।
ଚାଲ ସଖୀ, ଆମେ ସମସ୍ତେ ମିଶି ମାଙ୍କ ଦର୍ଶନ ପାଇଁ ଚଳିଯିବା।
ଚାଲ ଯିବା।
ସଜନୀ ଯିବାଚାଲ ଦେବୀ ମନ୍ଦୀର। ସଜନୀ ଯିବାଚାଲ ଦେବୀ ମନ୍ଦୀର, ଓ ସଜନୀ ଯିବାଚାଲ ଦେବୀ ମନ୍ଦୀର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦୀର। ଫୁଲ ଫଳ ସଜାଡ଼ ଗୋ ଥାଳିରେ ମୋର, ଆନନ୍ଦରେ ଯିବା ଚାଲ ଦେବୀ ମନ୍ଦିର। ପୂଜିବା ପାଇଁ ତାହାଙ୍କ, ପୂଜିବା ପାଇଁ ତାହାଙ୍କ ପଦ୍ମ ପୟର। ସଜନୀ ଯିବାଚାଲ ଦେବୀ ମନ୍ଦୀର, ଓ ସଜନୀ ଯିବାଚାଲ ଦେବୀ ମନ୍ଦୀର। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ପିତା ମୋର ବନ୍ଦିଶାଳେ ସଖୀ ଅଛନ୍ତି ବନ୍ଦୀ ହୋଇ, ତାଙ୍କ କଥା ଭାବି ମୋର ସଖୀ ହୃଦୟ ହେଉଛି ଦହି। ଅକ୍ଷୟ ବୋଳି ବିପତ୍ତି, ଅକ୍ଷୟ ବୋଳି ବିପତ୍ତି ପଡ଼ିଛି ମୋର। ସଜନୀ ଯିବାଚାଲ ଦେବୀ ମନ୍ଦୀର, ଓ ସଜନୀ ଯିବାଚାଲ ଦେବୀ ମନ୍ଦୀର। ଆଲେ ସଖୀ।
ଜେମା।
ଏଇ ଫୁଲ ଉଦ୍ୟାନରେ କିଛିଟା ଫୁଲ ତୋଳିବା ସଖୀ, ଆଉ ମାଙ୍କ ଚରଣ ପାଇଁ ନେଇଯିବା।
ହ୍ୟାଲୋ।
କିନ୍ତୁ ସଖୀ।
ଜେମା।
ପ୍ରଥମେ କୋଉ ଦିଗକୁ ଯିବା?
ଆଲେ ଏଇ ଜେମା।
ସଖୀ।
ପ୍ରଥମେ ଏଇ ଦିଗକୁ ଯିବା ଲୋ।
ତମ ପଛପଟେ?
ହଁ।
ଠିକ ଅଛି ସଖୀ, ତାହେଲେ ଚାଲ ଆମେ ପ୍ରଥମେ ସେଇ ଦିଗକୁ ଚଳିଯିବା।
ଯିବା ଲୋ, ଏଇପଟେ ନାନା ପ୍ରକାର ଫୁଲ ଅଛି।
ହଁ ଲୋ ସଖୀ।
ବୃକ୍ଷ ତଳେ ଜଣେ ସୁନ୍ଦର ଯୁବକ ଅଚିତ ହେଇ ଶୋଇପଡ଼ିଛନ୍ତି।
କାହିଁଲୋ?
ସେଇ ବା ଦେଖୁନୁ ସେ ବୃକ୍ଷ ତଳେ।
ହଁ ମା।
ଏଇ ସଖୀ।
ଜି ମା।
ତମେ ଚାରିଜଣ ଗୋଟିଏ କାର୍ଯ୍ୟ କରିବ।
କଣ କିର?
ତମେ ଚାରିଜଣ ଯାଅ ଆଉ ସେଇ ଯୁବକକୁ ତାଙ୍କ ନିଦ୍ରାରୁ ଉଠି ତାଙ୍କ ପରିଚୟ ପଚାରି ଆସ ସଖୀ।
ତାହେଲେ ଠିକ ଅଛି ଲୋ।
ସଖୀ ଲୋ।
ହଁ।
ମୁଁ ଯାଇ ସେ ବୃକ୍ଷ ପଛପଟେ ତମମାନଙ୍କର ଅପେକ୍ଷା କରୁଛି।
ହଁ।
ପରିଚୟ ପାଇସାରିଲା ପରେ ମୋତେ ଟିକେ ଡାକିଦବ।
ଠିକ ଅଛି ଲୋ।
ତାହେଲେ ମୁଁ ଆସିଛି।
ଆସ ଲୋ, ଆସ।